ଟ୍ରମ୍ପ ଘୋଷଣା କରିଛନ୍ତି। 2 ସପ୍ତାହ ପାଇଁ ବର୍ତ୍ତମାନ ଯୁଦ୍ଧବିରତି ଘୋଷଣା କରାଯାଇଛି। ଆଉ ହର୍ମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ଯୁଦ୍ଧବିରତି ହୋଇଥିବା ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ସେନାମୁଖ୍ୟଙ୍କ ଅନୁରୋଧ ପରେ ଯୁଦ୍ଧ ଟଳିଛି। ଏପ୍ରିଲ 10ରେ ଇସଲାମାବାଦରେ ବଡ଼ ବୈଠକ ହେବ। ଇରାନର 10 ସୂତ୍ରୀ ପ୍ରସ୍ତାବ ଉପରେ ଆଲୋଚନା ହେବ ବୋଲି ବର୍ତ୍ତମାନ ଟ୍ରମ୍ପ କହିଛନ୍ତି। ଆଉ ସିଜଫାୟାର ପାଇଁ ଆମେରିକା ନେହୁରା ହେଉଥିବା କହିଲା ତେହେରାନ। ତେବେ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟରେ ଇଏ ଏକ ବଡ଼ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ଇରାନ ଉପରେ ହେବାକୁ ଥିବା ଭୟଙ୍କର ଆକ୍ରମଣକୁ ଆଉ 2 ସପ୍ତାହ ପାଇଁ ଟାଳି ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଙ୍ଗଳବାର ରାତି 8ଟାରେ ଆକ୍ରମଣ ପାଇଁ ଧାର୍ଯ୍ୟ ହୋଇଥିବା ସମୟସୀମା ଶେଷ ହେବାକୁ ମାତ୍ର 2 ଘଣ୍ଟା ବାକି ଥିବା ବେଳେ ଟ୍ରମ୍ପ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପଛରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଏକ ବଡ଼ ଭୂମିକା ରହିଛି। ସେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କୁ ଅନୁରୋଧ କ୍ରମେ ବର୍ତ୍ତମାନ ଟ୍ରମ୍ପ ଏହି ଯୁଦ୍ଧବିରତି ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ନିଜର ଟ୍ରୁଥ୍ ସୋସିଆଲ ଆକାଉଣ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଯଦି ଇରାନ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଏବଂ ସୁରକ୍ଷିତ ଭାବରେ ଖୋଲିବାକୁ ରାଜି ହୁଏ, ତେବେ ଆମେରିକା ଆଗାମୀ 14 ଦିନ ପାଇଁ କୌଣସି ଆକ୍ରମଣ କରିବ ନାହିଁ। ଇରାନ ପକ୍ଷରୁ ମିଳିଥିବା 10 ପଏଣ୍ଟ ବିଶିଷ୍ଟ ଏକ ପ୍ରସ୍ତାବକୁ ଟ୍ରମ୍ପ ଗ୍ରହଣଯୋଗ୍ୟ ବୋଲି ଦର୍ଶାଇଛନ୍ତି। ଆଉ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଓ ଇରାନ ମଧ୍ୟରେ ଅଧିକାଂଶ ବିବାଦୀୟ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି ଏବଂ ଏହି 2 ସପ୍ତାହ ମଧ୍ୟରେ ଚୁକ୍ତିନାମାକୁ ଚୂଡ଼ାନ୍ତ ରୂପ ଦିଆଯିବ। ତେବେ ଅନ୍ୟପଟେ ଇସ୍ରାଏଲ ମଧ୍ୟ ଏହି 2 ସପ୍ତାହର ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ତେବେ ଯେଉଁ ସର୍ତ୍ତ ଏବଂ ଯେଉଁ ଶାନ୍ତି ପ୍ରସ୍ତାବ ଇରାନ ଦେଇଛି, ତାକୁ ଗ୍ରହଣଯୋଗ୍ୟ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ସେ ଗ୍ରହଣଯୋଗ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ କ'ଣ, ଇରାନ କ'ଣ ହେଉଛି ଦାବି କରିଛି, ଇରାନ କ'ଣ ଚାହୁଁଛି ଯାହାକୁ ଆମେରିକା ବର୍ତ୍ତମାନ ରାଜି ହେବ? ତେବେ ଆମେ ଗୋଟେ ପ୍ରକାର ଦେଖିପାରୁଛୁ ଯେ ଏଠି ଇରାନ ଏବେ ବି ନିଜ ଜିଦ୍ରେ ଅଟଳ ରହିଛି ଏବଂ କହୁଛି ଯେତେ ପର୍ଯ୍ୟନ୍ତ ଇରାନର ସ୍ୱାର୍ଥ ହାସଲ ନ ହେଇଛି, ଯୁଦ୍ଧ ବନ୍ଦ ହେବ ନାହିଁ। ବର୍ତ୍ତମାନ ଆମେରିକା ବି ସେଇ ମୋଡ଼କୁ ଆସିଲାଣି ଯେ ଇରାନ ଯାହା କହୁଛି ଆମେରିକା ଶୁଣିବ, ତାକୁ ବୁଝିବ ଆଉ ତାକୁ ମାନିବାକୁ ଚେଷ୍ଟା କରିବ, ଯେଉଁଥିପାଇଁ କି ଆସନ୍ତା 10 ତାରିଖରେ ଇସଲାମାବାଦରେ ବୈଠକ ହେବ। ତେବେ ବର୍ତ୍ତମାନ ଗୋଟେ ପରେ ଗୋଟେ ସେଇ ପ୍ରସ୍ତାବ ଗୁଡ଼ିକୁ ଜାଣିବା ଯେ ଇରାନ କୋଉ କୋଉ ପ୍ରସ୍ତାବ ଦେଇଛି ଇଏ ଯୁଦ୍ଧ ବନ୍ଦ କରିବା ପାଇଁ। ଅର୍ଥାତ୍ ଯଦି ଆମେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଶାନ୍ତି ଆମେ ଦେଖିବାକୁ ଚାହିଁବା, ଯୁଦ୍ଧ ପୁରା ବନ୍ଦ ହେବ, ଇରାନ କ'ଣ ଚାହୁଁଛି, ଇରାନକୁ କ'ଣ ମିଳିଗଲେ ଇରାନ ଯୁଦ୍ଧ ବନ୍ଦ ପାଇଁ ରାଜି ହେଇଯିବ ଆଉ ଆମେରିକା ତାହା ଇରାନକୁ ଦେବ କି ନାହିଁ, ସେ ବିଷୟରେ ବି ବର୍ତ୍ତମାନ ଜାଣିବା ଯେ ଇସଲାମାବାଦରେ ସିଏ ବୈଠକ ହେବ, ବୈଠକରେ ଜଣାପଡ଼ିବ ଯେ ଜିନିଷ। କିନ୍ତୁ ବର୍ତ୍ତମାନ ଜାଣିବା ଯେ ବର୍ତ୍ତମାନ କ'ଣ ହେଉଛି। ତେବେ ଯୁଦ୍ଧ ଶେଷ ହୋଇନାହିଁ ଆଉ ଯୁଦ୍ଧବିରତି ପରେ ବି ଇରାନ ବର୍ତ୍ତମାନ ଚେତାବନୀ ଦେଇଛି। ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଯାହା ଘୋଷଣା କଲେ ଯେ 2 ସପ୍ତାହ ପାଇଁ ଯୁଦ୍ଧବିରତି ହେଇଛି, ତାପରେ ବର୍ତ୍ତମାନ ଇରାନର ଚେତାବନୀ ଆସୁଛି। ଇରାନ ଚେତାବନୀ ଦେଇ କହିଛି ଆଉ ଇରାନର ସର୍ବୋଚ୍ଚ ନେତା ମୋସ୍ତଫା ଖାମନେଇଙ୍କ ପକ୍ଷରୁ ଏକଥା କୁହାଯାଇଛି ଯେ ଆମ ହାତ ଏବେ ବି ଟ୍ରିଗର ଉପରେ ଅଛି। ଆମେରିକା ଓ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛି ଇରାନ। ସାମୟିକ ଭାବେ ଆକ୍ରମଣ ବନ୍ଦ କରିବାକୁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। 2 ସପ୍ତାହ ପାଇଁ ଯୁଦ୍ଧବିରତିରେ ରାଜି ହୋଇଛି ତେହେରାନ। ତେବେ ଶତ୍ରୁପକ୍ଷ ଯଦି ସାମାନ୍ୟ ବି ଭୁଲ କରେ, ତେବେ କଠୋର ଜବାବ ଦିଆଯିବ ବୋଲି ଇରାନ ସଫା ସଫା ଶୁଣି ଦେଇଛି। ତେବେ ଆସନ୍ତା ଶୁକ୍ରବାରରୁ ଇସଲାମାବାଦରେ ଶାନ୍ତି ଆଲୋଚନା ହେବ ଆଉ ଇରାନର 10ଟି ସର୍ତ୍ତ ଉପରେ ଇସଲାମାବାଦରେ ଆଲୋଚନା ହେବ। ଆଉ ଇରାନ ସେନାର ନିୟନ୍ତ୍ରଣରେ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ହେବ ବୋଲି ଇରାନ ବର୍ତ୍ତମାନ ସେ ସର୍ତ୍ତଗୁଡ଼ିକରେ କହିଛି। ତେବେ ଗୋଟେ ପରେ ଗୋଟେ ବୁଝିବା ସେ ସର୍ତ୍ତଗୁଡ଼ିକ କ'ଣ ରହିଛି ଏବଂ ଇରାନ ବର୍ତ୍ତମାନ କ'ଣ ଚାହୁଁଛି ଆଉ କୋଉ କୋଉ ପ୍ରସଙ୍ଗରେ କୋଉ କୋଉ ସର୍ତ୍ତ ଉପରେ ଆସନ୍ତା 10 ତାରିଖରେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଆଲୋଚନା ହେବ, ତାକୁ ବର୍ତ୍ତମାନ ଜାଣିବା। ତେବେ ଯଦି କହିବା ଯେ ବର୍ତ୍ତମାନ ଯଦି କହିବା ଯେ ଇରାନର ଯୋଉ 10ଟି ଶାନ୍ତି ପ୍ରସ୍ତାବ ରହିଛି, ସେ ଶାନ୍ତି ପ୍ରସ୍ତାବ ଗୁଡ଼ିକ ଗୋଟେ ପରେ ଗୋଟେ ଆଲୋଚନା କରିବା ଯେ କ'ଣ। ତେବେ ଯୁଦ୍ଧ ଶେଷ ନେଇ ତେହେରାନର 10 ପଏଣ୍ଟ ସଂଶୋଧିତ ପ୍ରସ୍ତାବ। ତେବେ ସଂଶୋଧିତ ପ୍ରସ୍ତାବ କଥା ଏଥିପାଇଁ କହୁଛୁ କାହିଁକିନା ହେଉଛି ଗତକାଲି ଦେଖିଥିଲୁ ଇରାନ 10ଟି ପ୍ରସ୍ତାବ ଦେଇଥିଲା, ଆଜି ସେଥିରେ ସଂଶୋଧନ କରିକି ପ୍ରସ୍ତାବ ଆଉ ଥରେ ରଖିଛି। ତେଣୁ ବର୍ତ୍ତମାନ ଆଲୋଚନା ପାଇଁ ଯୋଗ୍ୟ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଯେଉଁ ସଂଶୋଧିତ ପ୍ରସ୍ତାବ ଆସିଛି ତାକୁ ନେଇକି ବର୍ତ୍ତମାନ ହେଉଛି ରାଜି ହୋଇଛି ଆମେରିକା ଯେ ବର୍ତ୍ତମାନ ଯେଉଁ ସର୍ତ୍ତ ଗୁଡ଼ିକ ଇରାନ କହିଛି ସଂଶୋଧିତ ସର୍ତ୍ତ, ତାହା ଗ୍ରହଣଯୋଗ୍ୟ ବୋଲି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଇସାରା ଆସୁଛି।
ତେବେ ଇରାନର ସମସ୍ତ ଜବତ ସମ୍ପତ୍ତି ବର୍ତ୍ତମାନ ନେଇକି ଆଲୋଚନା କରାଯିବ। ତ ଏ ତମାମ ସର୍ତ୍ତ ଗୁଡ଼ିକ ରହିଛି, କିନ୍ତୁ ଏ ନେଇକି ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ଗଲେଣି। ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ଗଲେଣି। ଶ୍ରୀଯୁକ୍ତ ବେହେରା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବର୍ତ୍ତମାନ ଅସ୍ତ୍ରବିରତି ଘୋଷଣା ହେଇଛି, ଯୁଦ୍ଧବିରତି ଘୋଷଣା ହୋଇଛି ବର୍ତ୍ତମାନ, ଆଉ ଦୁଇ ପକ୍ଷ ବର୍ତ୍ତମାନ ଏଥିରେ ରାଜି ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଇରାନ ବର୍ତ୍ତମାନ ସଂଶୋଧିତ 10ଟି ପ୍ରସ୍ତାବ ରଖିଛି, ଯୋଉ ପ୍ରସ୍ତାବକୁ ଆମେରିକା ଏବେ ଗ୍ରହଣଯୋଗ୍ୟ ବୋଲି କହୁଛି।
ନିଶ୍ଚୟ ଏଇଟା ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ବିଷୟ ଯେ ଯୁଦ୍ଧ ଯୋଉ ଭୟଙ୍କର ଅବସ୍ଥାକୁ ଯାଉଥିଲା, ଆଟଲିଷ୍ଟ 15 ଦିନ ପାଇଁ ହଉ ମଧ୍ୟ ବନ୍ଦ ଅଛି। ପ୍ରକୃତରେ ଯଦି ବିଶ୍ଳେଷଣ କରିବା ଏବଂ ଟ୍ରମ୍ପଙ୍କର ଟ୍ରୁଥ ସୋସିଆଲରେ ଯୋଉ ବକ୍ତବ୍ୟ ସବୁ ଆମେ ଅତୀତ ଦିନରେ ଦେଖି ଆସୁଛନ୍ତି, ବିଶେଷ କରିକି 72 ଲାଷ୍ଟ 72 ଆୱାର୍ସର ତାକୁ ବିଶ୍ଳେଷଣ କଲେ, ତା ଭିତରେ ଗୋଟେ ଲୁକାୟିତ ସବୁବେଳେ ଥିଲା, ସେ ଯୁଦ୍ଧରୁ ଏସ୍କେପ୍ କରିବାକୁ ଚାହୁଁଛନ୍ତି। ଏଇଟା ବ୍ୟାକଫୁଟରେ ରହିଲେ ଟ୍ରମ୍ପ। ଯଦିଓ ଆପାରେଣ୍ଟଲି ଆପାତତଃ ଦୃଶ୍ୟମାନ ହେଉଛି ସମସ୍ତଙ୍କ ଆଗରେ ଯେ ହର୍ମୁଜ ପ୍ରଣାଳୀ ଖୋଲିବା ପାଇଁ ଇରାନ ରାଜି ହେଲା ପରେ ଟ୍ରମ୍ପ ବନ୍ଦ କଲେ, ବାସ୍ତବ କଥା ସେଇଆ ନୁହେଁ। ଟ୍ରମ୍ପଙ୍କ ଉପରେ ଅର୍ଥନୈତିକ ଚାପ, ରାଜନୈତିକ ଚାପ, ଦେଶ ଭିତରର ଚାପ, ଇଏ ସବୁ ଥିଲା। ଆଉ ଯୁଦ୍ଧ ଲଢ଼ିବା ତାଙ୍କ ପାଖରେ ସମ୍ଭବ ନଥିଲା। ସେ କୋଉଠି ନା କୋଉଠି ଯୁଦ୍ଧରୁ ମୁକ୍ତ ହେବାକୁ ଚାହୁଁଥିଲେ ଏବଂ ଯେତେବେଳେ ସେ କହୁଥିଲେ ଯେ ଟୋଟାଲ ଧ୍ୱଂସ କରିଦେବି, ସଭ୍ୟତାକୁ ଧ୍ୱଂସ କରିଦିଆଯିବ, ସଭ୍ୟତାକୁ 24 ଘଣ୍ଟା ଭିତରେ ଧ୍ୱଂସ କରିହେବନି ଯଦି ପରମାଣୁ ଶକ୍ତି ପ୍ରୟୋଗ ନ କରାଯାଏ। ଇଏ ଗୋଟେ ଅନ୍ତର୍ନିହିତ ଧମକ ଥିଲା ତା ଭିତରେ। କିନ୍ତୁ ସାଙ୍ଗେ ସାଙ୍ଗେ ସେଥିରେ ଥିଲା ଯେ ରେଜିମ୍ ଚେଞ୍ଜ ହେଇଛି। ଆଜି ଯୋଉ ଟ୍ରୁଥ ସୋସିଆଲ ଲେଖିଛନ୍ତି ଯେ ଆମେ ଆମର ମିଲିଟାରୀ ଅବଜେକ୍ଟିଭ ସଫଳ ହେଇଗଲୁ ପୂରଣ କରିବାରେ ଏବଂ ରେଜିମ୍ ଚେଞ୍ଜ ହେଇଛି। ତ ଏଇ ଯୋଉ ପଛରେ ଏଇ ଯୋଉ ବକ୍ତବ୍ୟ ରଖୁଛନ୍ତି, ଏଥିରୁ ଜଣାପଡୁଛି ସେ ଏସ୍କେପ୍ କରିବାକୁ ଚାହୁଁଛନ୍ତି ବା ଚାହୁଁଥିଲେ, ସଫଳ ହେଲେ। ପାକିସ୍ତାନ କାନ୍ଧରେ ବନ୍ଧୁକ ରଖିକି ଯେ ସରିଫ ତାଙ୍କୁ ରିକ୍ୱେଷ୍ଟ କଲେ ବା ଆସିଫ ମୁନିର ରିକ୍ୱେଷ୍ଟ କଲେ, 10 ସୂତ୍ରୀ ପ୍ରସ୍ତାବ ଦେଲେ, ଯୋଉଟା ସେ କହିଲେ ଏଇଟା ନିଗୋସିଏବୁଲ ଏବଂ ୱାର୍କିଂ, କାର୍ଯ୍ୟକ୍ରମ କରିବ, ସେଇ 10 ସୂତ୍ରୀ ପ୍ରସ୍ତାବକୁ ସେ ମନା କରୁଥିଲେ। ଇରାନର ଦାବି ହେଉଛି ଲିଖିତ ଭାବରେ ଆମେରିକାକୁ ଆଉ ଫର୍ଦର ଆକ୍ରମଣ ହବ ନାହିଁ। 45 ଦିନ ବା 15 ଦିନ ମହଲତ ନେଇଯିବେ, ତାପରେ ପୁଣି ଆକ୍ରମଣ କରିବେ, ତାର ରିପିଟ୍ ନ ହଉ। ସେକେଣ୍ଡ ହେଉଛି ହର୍ମୁଜ ପ୍ରଣାଳୀ ଉପରେ ଇରାନର ଅଧିକାର ରହୁ। ଥାର୍ଡ ହେଉଛି ଇରାନ ବିରୁଦ୍ଧରେ ଯେତେ କଟକଣା ଜାରି କରିଛି ଦୀର୍ଘ ଦିନ ଧରିକି ଆମେରିକା, ସେଗୁଡ଼ିକ ଉଚ୍ଛେଦ କରାଯାଉ, କଟକଣା ମୁକ୍ତ କରାଯାଉ ଇରାନ ଅର୍ଥନୀତି। ଚତୁର୍ଥ କଥା ହେଉଛି ଯୁଦ୍ଧରେ ଯେତିକି କ୍ଷତି ହେଇଛି ତାର କମ୍ପେନସେସନ ଦିଆଯାଉ। ହେଜବୁଲ୍ଲା, ହୁଥି, ହମାସ ତାଙ୍କ ଉପରେ ଆକ୍ରମଣ କରା ନଯାଉ ଏବଂ ମଧ୍ୟପ୍ରାଚ୍ୟରେ ଆମେରିକାର ଯେତିକି ଅଛି ଘାଟି ତାକୁ ଦୂର କରାଯାଉ। ୟା ଭିତରେ କିଛି ବାସ୍ତବ ପ୍ରସ୍ତାବ ଅଛି, କିଛି ଅବାସ୍ତବ ପ୍ରସ୍ତାବ ଅଛି, ଯୋଉଟାକୁ ଆମେରିକା ଗ୍ରହଣ କରିବ ନାହିଁ। ବର୍ତ୍ତମାନ ମିଡିଲ ପଏଣ୍ଟରେ 10 ତାରିଖ ଆଲୋଚନାରେ କ'ଣ ହବ? 10 ତାରିଖ ଆଲୋଚନାରେ ଗୋଟେ ମେଜିକ୍ କିଛି ହବ ନାହିଁ, ଇଏ ଆଲୋଚନା କଣ୍ଟିନ୍ୟୁ କରିବେ। କିନ୍ତୁ ଗୋଟାଏ କଥା ସ୍ପଷ୍ଟ, ଆଉ କୌଣସି ପାର୍ଟି ଯୁଦ୍ଧ କରିବା ପାଇଁ ସକ୍ଷମ ହେବେ ନାହିଁ। କାରଣ ଏତେ ପରିମାଣର ଅର୍ଥନୈତିକ କ୍ଷତି ବା ରାଜନୈତିକ ଡିପ୍ଲୋମାଟିକ କ୍ଷତି ହେଇଛି, ସେମାନେ ଯୁଦ୍ଧ କରିବା ସମ୍ଭବ ନୁହେଁ। କିନ୍ତୁ ସବୁଠାରୁ ବଡ଼ କଥା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ଆମେ ଦେଖିଲେ ଟ୍ରମ୍ପ ଯୋଉଭଳିଆ ଭାଷା ବ୍ୟବହାର କଲେ, ଗୋଟେ ରାଷ୍ଟ୍ରପତି ଯେଉଁଭଳି ଭାବରେ ଅସଭ୍ୟ ଭାଷା, ବର୍ବର ଭାଷା ବ୍ୟବହାର କଲେ ଏବଂ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ହେଲା, ଏଇଟା ଗୋଟେ ଯୁଦ୍ଧ ଅପରାଧ ଥିଲା। ତେଣୁ ଏଇ ଯୋଉ ଇଭଲଭିଂ ଲିଡରସିପ ବା ସର୍ବପୁରାତନ ଗଣତନ୍ତ୍ରର ଯୋଉ ନେତୃତ୍ୱଟା ଇମର୍ଜ କରୁଛି, ଏତେ ନିମ୍ନ ସ୍ତରକୁ ଗଲା। ରାଷ୍ଟ୍ରପତି ପଦମର୍ଯ୍ୟାଦାର ଭୁଲୁଣ୍ଠନ ଟ୍ରମ୍ପ କଲେ ଏବଂ ସେଠି ଡେମୋକ୍ରାଟ ମାନେ, ଏପରିକି ତାଙ୍କ ଦଳର ରିପବ୍ଲିକାନ ସାଂସଦ ମାନେ ମଧ୍ୟ ସମାଲୋଚନା କଲେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଯୋଉ ଡୋନାଲ୍ଡ ଟ୍ରମ୍ପ ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏଭଳି ଭାଷା ପ୍ରୟୋଗ କରିବା, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ପଦ ମର୍ଯ୍ୟାଦା ବି ସେ ତାକୁ ଭୁଲିଗଲେ, ଭୁଲି ଯାଇକି ଆଉ ଶେଷରେ ଏଭଳି ଧମକ ବି ଦେଲେ ଯେ ପୁରା ସଭ୍ୟତାକୁ ନଷ୍ଟ କରାଯିବ, ଯାହାକୁ ନେଇକି ସାରା ବିଶ୍ୱରେ ଗୋଟେ ଆତଙ୍କ ଦେଖାଦେଇଥିଲା। ଆଉ ବର୍ତ୍ତମାନ ଯଦିଓ ସେ ବିପଦ ଟଳି ଯାଇଛି, କିନ୍ତୁ ବର୍ତ୍ତମାନ ବି ଏ ଯୁଦ୍ଧ ଶେଷ ହୋଇନାହିଁ, କାହିଁକିନା ଇରାନ 10ଟି ସର୍ତ୍ତ ରଖିଛି। ସେ ସର୍ତ୍ତ ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର ଆପଣ ଗୋଟେ ପରେ ଗୋଟେ କହୁଥିଲେ, ମୁଁ ଟିକେ ଟିଭି ସ୍କ୍ରିନ୍ ମାଧ୍ୟମରେ ସେ ଗୋଟେ ପରେ ଗୋଟେ ସର୍ତ୍ତକୁ ବତେଇ ଦଉଛି। ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ିକି ରୁହନ୍ତୁ, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି, ଆଲୋଚନାକୁ ବଢ଼େଇବା। କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ସେଇ 10ଟି ସର୍ତ୍ତ ବିଷୟରେ ଟିକେ ନଜର ପକେଇ ଦଉଛି ଯେ ଇରାନ ସଂଶୋଧିତ 10ଟି ସର୍ତ୍ତ ବର୍ତ୍ତମାନ ସାରା ବିଶ୍ୱବାସୀଙ୍କ ସାମ୍ନାକୁ ଆଣିଛି। ଆମେରିକାକୁ 10ଟା ପ୍ରସ୍ତାବ ଦେଇଛି ଯେ ଯଦି ଏଇ ପ୍ରସ୍ତାବରେ ଆମେରିକା ରାଜି ହେଉଛି, ଯୁଦ୍ଧ ସବୁଦିନ ପାଇଁ ବନ୍ଦ ହେବ। ଆଉ ବର୍ତ୍ତମାନ ସେଇ ସଂଶୋଧିତ ପ୍ରସ୍ତାବକୁ ଆମେରିକା ଗ୍ରହଣଯୋଗ୍ୟ ବୋଲି ବି କହିଲାଣି। ତେଣୁ କ'ଣ ସେ ଇରାନ ପ୍ରସ୍ତାବ ଦେଇଛି ଯାହାକୁ ଆମେରିକା ଗ୍ରହଣଯୋଗ୍ୟ କହୁଛି, ଆଉ ସେଇ ପ୍ରସ୍ତାବ ମାନିନେଲେ ଯୁଦ୍ଧ ବନ୍ଦ ହେଇପାରିବ, ତାକୁ ଗୋଟେ ପରେ ଗୋଟେ ଦେଖିବା। ପ୍ରଥମେ ଇରାନ କହିଛି ଯେ ହର୍ମୁଜ ପ୍ରଣାଳୀ ଇରାନର ନିୟନ୍ତ୍ରଣରେ ରହିବ, ଅର୍ଥାତ୍ ହର୍ମୁଜ ଦେଇକି ଯୋଉ ବି ଜାହାଜ ଆଗାମୀ ଭବିଷ୍ୟତରେ ପାର ହେବ, ତାର ନିୟନ୍ତ୍ରଣ ଇରାନ ହାତରେ ରହିବ। ଇଏ ହେଉଛି ପ୍ରଥମ ସର୍ତ୍ତ। ଦ୍ୱିତୀୟ ସର୍ତ୍ତ ହେଉଛି କ'ଣ ନା ଇରାନର ସହଯୋଗୀଙ୍କ ବିରୋଧରେ ଆକ୍ରମଣ ବନ୍ଦ ହେବ।
ସହଯୋଗୀ କହିଲେ ଯଦି ମୁଁ ଆଉଥରେ ମନେ ପକେଇଦେବି, ଲେବାନନରେ ହେଜବୁଲ୍ଲା ରହିଛି, ୟେମେନରେ ହୁତି ବିଦ୍ରୋହୀ ଅଛନ୍ତି ଆଉ ହମାସ ଯୋଉଥିକି ଗାଜାରେ ଅଛି। ତେଣୁ ଇଏ ମାନେ ହେଉଛନ୍ତି ଇରାନର ସହଯୋଗୀ। ତେଣୁ ଏ ସହଯୋଗୀଙ୍କ ଉପରେ ବର୍ତ୍ତମାନ ଯେମିତି ଆକ୍ରମଣ ବନ୍ଦ ହେବ, ସେ ପ୍ରତିଶ୍ରୁତି ଇରାନ ଚାହୁଁଛି। ତେଣୁ ବର୍ତ୍ତମାନ ଇଏ ହେଉଛି ଦ୍ୱିତୀୟ ସର୍ତ୍ତ। ତୃତୀୟ ସର୍ତ୍ତ କ'ଣ ନା ସମୟ ସୀମା ନ ଦେଇ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେବ। ଅର୍ଥାତ୍ ଯାହା ଆମେ ଦେଖୁଛୁ, ଲୁଚକାଳି ଖେଳ ଭଳିଆ ଡୋନାଲ୍ଡ ଟ୍ରମ୍ପ ଖେଳୁଛନ୍ତି। 10 ଦିନ ପାଇଁ ଯୁଦ୍ଧବିରତି, 14 ଦିନ ପାଇଁ, ବର୍ଷେ, ଏସବୁ ନୁହେଁ। ସମ୍ପୂର୍ଣ୍ଣ ବର୍ତ୍ତମାନ ହେଉଛି ବନ୍ଦ ହେବ ଆଉ ସମସ୍ତେ ବର୍ତ୍ତମାନ ଯେମିତି ଇରାନରେ ଶାନ୍ତିରେ ବଞ୍ଚିବେ ଆଉ କାହା ମନରେ ଯୁଦ୍ଧ ଭୟ ନ ରହିବ, ସେ ଆଶ୍ୱାସନା ବର୍ତ୍ତମାନ ଇରାନ ଚାହୁଁଛି। ଏ ଥିଲା ତୃତୀୟ ସର୍ତ୍ତ। ଚତୁର୍ଥରେ କ'ଣ ଅଛି ଯେ ଇରାନ ଅଞ୍ଚଳରୁ ଆମେରିକାର ସେନା ପ୍ରତ୍ୟାହାର କରିନେବା। ଅର୍ଥାତ୍ ଇରାନରେ ଏଇ ଆକ୍ରମଣ ପାଇଁ ଇରାନ ପର୍ସିଆନ ଗଲ୍ଫ କୁହନ୍ତୁ, ମଧ୍ୟପ୍ରାଚ୍ୟ କୁହନ୍ତୁ, ଏମିତି ଅନେକ ଜାଗାରେ ଯୁଦ୍ଧ ପାଇଁ ଆମେରିକା ନିଜର ସେନା ମୁତୟନ କରିଥିଲା। 20,000 ପାଖାପାଖି ସେନା ଆଣିକି ମୁତୟନ କରିଥିଲା, ପୂର୍ବରୁ 40,000 ପାଖାପାଖି ଥିଲେ। ତ ବର୍ତ୍ତମାନ ଇରାନ ଚାହୁଁଛି ଯେ ସେଇ ଇରାନ ପାଇଁ ଯୋଉ ସେନା ଗୁଡ଼ିକୁ ଆଣିକି ଆମେରିକା ମୁତୟନ କରିଥିଲା, ସେ ସବୁ ପ୍ରତ୍ୟାହାର ହେଇଯାଉ, ଆମେରିକା ସେନା ଇରାନ ଅଞ୍ଚଳରୁ ପୁରାପୁରି ଭାବରେ ଫେରିଯାଉ। ଇଏ ହେଉଛି ତାର ଚତୁର୍ଥ ସର୍ତ୍ତ। ପଞ୍ଚମ ସର୍ତ୍ତ କ'ଣ ନା ହର୍ମୁଜରେ ଇରାନର ପ୍ରୋଟୋକଲ ରହିବ। ତେଣୁ ଯୋଉ ହର୍ମୁଜ ପ୍ରଣାଳୀ ବର୍ତ୍ତମାନ ରହିଛି, ଯାହାର ନିୟନ୍ତ୍ରଣ ଇରାନ ଚାହୁଁଛି, ତାର ପ୍ରୋଟୋକଲ ଯାହା ବି ରହିବ, ଗାଇଡଲାଇନ୍ସ ଇରାନ ଆଣିବ। ତେଣୁ ବର୍ତ୍ତମାନ ଇରାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହର୍ମୁଜ ପ୍ରଣାଳୀ ଉପରେ ଚାହୁଁଛି। ତେଣୁ ଇଏ ହେଉଛି ପଞ୍ଚମ ସର୍ତ୍ତ। 6 ନମ୍ବର କ'ଣ ଅଛି ଯେ ଯୁଦ୍ଧରେ ହୋଇଥିବା କ୍ଷତିପୂରଣ ଆମେରିକା ଦଉ। ଇଏ ମଧ୍ୟ ବଡ଼ କଥା। ଆମେ ଇରାନ ଚାହୁଁଛି ଯେ ଯେହେତୁ ଇଏ 40 ଦିନର ଯୁଦ୍ଧରେ ଇରାନର ଭିତ୍ତିଭୂମି ସମ୍ପୂର୍ଣ୍ଣ ଧ୍ୱସ୍ତ, ମେଡିକାଲ ଭାଙ୍ଗିଛି, ରାସ୍ତାଘାଟ ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟ ସବୁ କିଛି ବର୍ତ୍ତମାନ ମିସାଇଲ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଇରାନରେ। ଆଉ ସେ ସବୁକୁ ପୁଣି ସଜାଡ଼ିକି ଇରାନ ଟ୍ରାକକୁ ଫେରିବା ପାଇଁ ବିପୁଳ ଅର୍ଥର ଆବଶ୍ୟକତା ଅଛି। ଆଉ ସେହି କ୍ଷତିପୂରଣ ଆମେରିକା ଦଉ ବୋଲି ବର୍ତ୍ତମାନ ଇରାନ ଦାବି କରିଛି। ଯେହେତୁ ଆମେରିକା ହିଁ ଏସବୁ ନଷ୍ଟ କରିଛି, ଆମେରିକା କ୍ଷତିପୂରଣ ଦଉ ବୋଲି ଇରାନ ଦାବି କରୁଛି। ଇଏ ହେଉଛି 6 ନମ୍ବର ସର୍ତ୍ତ। 7 ନମ୍ବର ଅଛି କ'ଣ ନା ଜାତିସଂଘ ଓ ଅନ୍ୟାନ୍ୟ କଟକଣା ହଟାଯାଉ। ଇଏ ମଧ୍ୟ ବଡ଼ କଥା କହିଛି ଯେ ଇରାନ ଉପରେ ପୂର୍ବରୁ ବି ଅନେକ ସାରା କଟକଣା ଥିଲା, ସର୍ତ୍ତ ଥିଲା, ଅନେକ ସମୟରେ ଇରାନ ବ୍ଲାକଲିଷ୍ଟରେ ବି ଥିଲା। ତ ବର୍ତ୍ତମାନ ଇରାନ ଚାହୁଁଛି ଯେ ଜାତିସଂଘ ସମେତ ଅନ୍ୟାନ୍ୟ ଯୋଉ ଯୋଉ ସଂସ୍ଥା ଇରାନ ଉପରେ କଟକଣା ଲଗେଇକି ରଖିଛି, ସେ ସବୁ କଟକଣାକୁ ବର୍ତ୍ତମାନ ହଟାଯାଉ। ଅଷ୍ଟମ କ'ଣ ରହିଛି ଯେ ଇରାନର ସମସ୍ତ ସମ୍ପତ୍ତି ଓ ପାଣ୍ଠିକୁ ତୁରନ୍ତ ମୁକ୍ତ କରାଯାଉ। ଯଦି ମନେ ଥିବ, 2017 ମସିହାରେ ଯେଉଁ ସମୟରେ ଥିଲା ଆବ୍ରାହମ ଆକର୍ଡ ଥିଲା, ବର୍ତ୍ତମାନ ଯୋଉଠିକି ମାନେ ଅସ୍ତ୍ରବିରତି, ସରି, ପରମାଣୁକୁ ନେଇକି ମଧ୍ୟ ଆକର୍ଡ ଚାଲିଥିଲା ଏବଂ ଆମେରିକା ଏକ୍ଜିଟ୍ କରିଯାଇଥିଲା। ଏସବୁ ପରେ ଆମେରିକାର ଯୋଉ ସବୁ ପାଣ୍ଠି ଆମେରିକାରେ, ଇରାନର ଯୋଉ ସବୁ ପାଣ୍ଠି ଆମେରିକାରେ ଥିଲା ବା ବିଭିନ୍ନ ଜାଗାରେ ଥିଲା, ତାକୁ ସିଜ୍ କରିଦେଇଥିଲା ଆମେରିକା। ତେଣୁ ସେ ପାଣ୍ଠିକୁ ରିଲିଜ କରୁ ବୋଲି ଇରାନ ବର୍ତ୍ତମାନ ଚାହୁଁଛି। 9 ନମ୍ବର କ'ଣ ନା ଇରାନର ଦାବିକୁ ସୁରକ୍ଷା ପରିଷଦର ଅନୁମୋଦନ ମିଳୁ। ଅର୍ଥାତ୍ ଇରାନ ଯୋଉ ଯୋଉ ଦାବି କରିଛି, ସେ ଦାବି ଆମେରିକା ହଁ କରିଦେଲେ ହେବ ନାହିଁ। ସୁରକ୍ଷା ପରିଷଦରୁ ବର୍ତ୍ତମାନ ସେ ନେଇକି ବିଧିବଦ୍ଧ ଭାବରେ ଅନୁମୋଦନ ମିଳିବ, ଇରାନକୁ ଆଶ୍ୱାସନା ମିଳିବ, ତାପରେ ଯାଇକି ଯୁଦ୍ଧ ବନ୍ଦ ହେବ ବୋଲି ଇରାନ ଏ ଦାବି ରଖିଛି। ଦଶମ ସର୍ତ୍ତ କ'ଣ ରହିଛି ଯେ ସର୍ତ୍ତ ମାନିଲେ ଇରାନ ଆଣବିକ ଅସ୍ତ୍ର ତିଆରି କରିବ ନାହିଁ। ଅର୍ଥାତ୍ ଯୋଉ ଯୋଉ ସର୍ତ୍ତ ଗୁଡ଼ିକ ଇରାନ ବର୍ତ୍ତମାନ ରଖିଛି, ସେ ସର୍ତ୍ତ ଯଦି ଆମେରିକା ରାଜି ହେଉଛି, ପରବର୍ତ୍ତୀ ସମୟରେ ଇରାନ ବି ଏ ସର୍ତ୍ତରେ ରାଜି ହେବ ଯେ ଆଉ ସିଏ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବାକୁ ଚେଷ୍ଟା କରିବା ନାହିଁ। ତେବେ ଏ ତମାମ 10ଟି ସର୍ତ୍ତ ଥିଲା ଯାହା ଇରାନ ରଖିଛି। ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇକି ଅଛନ୍ତି ଶ୍ରୀଯୁକ୍ତ ମାନସ ବେହେରା, ପ୍ରଫେସର ମାନସ ବେହେରା ଅଛନ୍ତି। ବର୍ତ୍ତମାନ ଏଇ ଯୋଉ ସର୍ତ୍ତ ଗୁଡ଼ିକ ବିଷୟରେ ଆଲୋଚନା କରୁଥିଲେ, କ'ଣ ଲାଗୁଛି ଯେ ଆମେରିକା ଏ ସର୍ତ୍ତରେ ରାଜି ହେବ? ଆଉ ଯଦି ରାଜି ନ ହେଉଛି, ପରବର୍ତ୍ତୀ ସମୟରେ କ'ଣ ହେଇପାରେ ପୁଣି?
ନାଇଁ, ବର୍ତ୍ତମାନ ଆଉ ଫର୍ଦର ଯୁଦ୍ଧ କରିବା ୟାଙ୍କ ପାଖରେ ସମ୍ଭବ ହଉନି। ଇସ୍ରାଏଲ ଟାଣିବ ଯୁଦ୍ଧ କରିବା ପାଇଁ ଆମେରିକାକୁ, କିନ୍ତୁ ଟ୍ରମ୍ପ ଯୋଉ ଭଳିଆ ଶିକ୍ଷା ନେଲେ, ଏକ ପ୍ରକାର ପରାଜିତ ହେଲେ ବୋଲି କହିପାରିବା। ଯଦି ଆମେ ଆଲୋଚନା କରିବା, ଫେବୃଆରୀ 28ରୁ ଏପର୍ଯ୍ୟନ୍ତ ଏ ଯୁଦ୍ଧର ଲକ୍ଷ୍ୟ କ'ଣ ଥିଲା? ପ୍ରଥମ ଲକ୍ଷ୍ୟ ଥିଲା ରେଜିମ୍ ଚେଞ୍ଜ, ମାନେ ସରକାର ପରିବର୍ତ୍ତନ ହବ ଇରାନ। ହେଲା ନାହିଁ। କିନ୍ତୁ ଇଏ ଟ୍ରମ୍ପ ମିଛ କହୁଛନ୍ତି, ସରକାର ପରିବର୍ତ୍ତନ ହେଇଗଲା। ଖମିନେଇ ମରିଗଲେ, ତାଙ୍କ ପୁଅ ମୋଜତବା ଖମିନେଇ ଦାୟିତ୍ୱ ନେଲେ, ସରକାର କେମିତି ପରିବର୍ତ୍ତନ? କିନ୍ତୁ ସିଏ ତାକୁ ଜବରଦସ୍ତି କହୁଛନ୍ତି ସରକାର ପରିବର୍ତ୍ତନ ହେଲା, କାରଣ ତାଙ୍କର ଜଷ୍ଟିଫିକେସନ ଦରକାର। ତାଙ୍କର ଯିଏ ମାଗା ସପୋର୍ଟର ଅଛନ୍ତି, ତାଙ୍କୁ କହିବେ ଯେ ଆମ ଲକ୍ଷ୍ୟରେ ପୂରଣ ହେଲା। ଦ୍ୱିତୀୟ ଲକ୍ଷ୍ୟ ଥିଲା ଯେ ପରମାଣୁ କାର୍ଯ୍ୟକ୍ରମ ଇରାନ ବନ୍ଦ କରିବ। ଇରାନର ପରମାଣୁ କାର୍ଯ୍ୟକ୍ରମ ନାହିଁ, ଏଟା ସିଭିଲିଆନ କାର୍ଯ୍ୟକ୍ରମ। ତା ପାଖରେ 60 ଗ୍ରେଡର ଏନରିଚ ୟୁରାନିୟମ କିଛି କେଜି ଅଛି, 400ରୁ 600 କେଜି, ଯୋଉଟା ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ଯେତିକି ଆକ୍ରମଣ ହେଇଛି ତାର ପରମାଣୁ କେନ୍ଦ୍ର ଗୁଡ଼ିକ ଉପରେ, ଗୋଟିଏ କାର୍ଯ୍ୟକ୍ରମ ବୁସେର ସହରରେ ଥିଲା, ତାକୁ ମଧ୍ୟ ଜୋରଦାର ବୋମା ମାଡ଼ କରାଯାଇଛି। ତେଣୁ ଇରାନ ଏନପିଟିରେ ସାଇନ୍ କରିଛି, ନନ୍ ପ୍ରଲିଫରେସନ ଟ୍ରେଟି, ଅଣପ୍ରସାରଣ ଚୁକ୍ତିରେ ଦସ୍ତଖତ କରିଛି। ସେ କାର୍ଯ୍ୟକ୍ରମ ତାର ନାହିଁ। ରାଦର ଇସ୍ରାଏଲର ପରମାଣୁ ବୋମା ଅଛି ଲୁଚାରେ, ସେ ଘୋଷଣା କରେ।
ତେଣୁ ପରମାଣୁ କାର୍ଯ୍ୟକ୍ରମ କଥା ଯୋଉ କହିଥିଲେ ଟ୍ରମ୍ପ, ସିଏ ଯେତେବେଳେ ଜେନିଭାରେ ଆଲୋଚନା ହଉଥିଲା, ସେଇ ପରମାଣୁ ଏନରିଚ ପରମାଣୁକୁ ଦେଇଦେବା ପାଇଁ ରାଜି ଥିଲା ଇରାନ। ସେ ଆକ୍ରମଣ କରିଦେଲେ, ସେ ବିଫଳ ହେଇଗଲା, ଆଉ ଦବ ନାହିଁ। ତୃତୀୟ ଥିଲା ଯେ ହର୍ମୁଜ ପ୍ରଣାଳୀ। ହର୍ମୁଜ ପ୍ରଣାଳୀରେ ଆଜି ଡେଟ୍ରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଇରାନର ଅଛି, କାରଣ ଇରାନର ଯୋଉ ଟେରିଟୋରିଆଲ ୱାଟର, ଯୋଉ ତା ନିଜ ଦେଶର ଜଳ, ଯୋଉଟା ଜଳଭାଗ ବା ସମୁଦ୍ର, ତାରି ଭିତରେ ଦେଇକି ଜାହାଜ ଗୁଡ଼ିକ ଯାଉଛି, ହର୍ମୁଜ ପଡୁଛି ସେଠି। ଏବଂ ୟାଙ୍କର ୟେମେନର କିଛି ଅଛି, ଓମାନର କିଛି ଅଛି, ୟେମେନ ନୁହେଁ ଓମାନର। ତେଣୁ ସିଏ ଚାହୁଁଛି ସୁଏଜ କେନାଲରେ ଯେମିତି ଟ୍ୟାକ୍ସ ବସୁଛି, ଟୋଲ ବସୁଛି, ଏଠି ବସେଇକି ସେ ପଇସା ଆଦାୟ କରିବ। ଏଇଟାକୁ ଏମାନେ ରାଜି ହେବେ ନାହିଁ ଆମେରିକା। ତେଣୁ ବର୍ତ୍ତମାନ ଏଇ ଯୋଉ ପ୍ରସ୍ତାବ ଗୁଡ଼ିକ ରଖିଲେ, କଟକଣା ଉଠିଯିବା କଥାରେ ଆମେରିକା ରାଜି ହେଇଯିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଫେସର ରହୁଛି ମାନସ ଆମ ସହିତ ଯୋଡ଼ି ହେଇକି ଥିଲେ ଏବଂ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଏଇ ଯୋଉ ସର୍ତ୍ତ ଗୁଡ଼ିକ ଇରାନ ରଖିଛି, ସେ ସର୍ତ୍ତ ବର୍ତ୍ତମାନ ଆଲୋଚନା ହେବ, ବିସ୍ତୃତ ଭାବରେ ଇସଲାମାବାଦରେ ଆଲୋଚନା ହେବ। କିନ୍ତୁ ବର୍ତ୍ତମାନ ପ୍ରଥମରୁ ହିଁ ଏ ସର୍ତ୍ତ ଗୁଡ଼ିକ ଗ୍ରହଣଯୋଗ୍ୟ ବୋଲି ଆମେରିକା ଯେହେତୁ ସିଗ୍ନାଲ ଦେଇଛି, ଆଉ ଯେମିତିକି ଆମ ସହିତ ଶ୍ରୀଯୁକ୍ତ ପ୍ରଫେସର ବେହେରା ଯୋଡ଼ି ହେଇଥିଲେ, ପ୍ରଫେସର ମାନସ ବେହେରା, ଏବଂ କହୁଥିଲେ ମଧ୍ୟ ଯେ ଆଉ ଯୁଦ୍ଧ ନ ହେଇପାରେ, ଉଭୟ ଦେଶ ମଧ୍ୟ ସେଥିରେ ବର୍ତ୍ତମାନ ସହମତି ପ୍ରକାଶ କରୁଛନ୍ତି। ତ ଆମେ ଆଶା କରିବା ସେଇଆ ହିଁ ହଉ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ଥିଲେ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିଲେ।